ମଟନଟାରେ ଗୋଟେ ବାସି ଜିନିଷ ଆସିବ କେଉଁଠୁ? କିଏ ସେଇଟା ଦେଖିଥିଲା କି? କିଏ ଏଭିଡେନ୍ସ କରିପାରିବ କି? କାହା ପାଖରେ ପ୍ରୁଫ୍ ଅଛି କି? ମୁଁ ଆଜି ୟୁଟ୍ୟୁବ୍ ଖୋଲିଲା ବେଳେ ଦେଖିଲି, କିଶୋର ଭାଇଙ୍କର ନ୍ୟୁଜ୍ ଶୁଣିଲି, ମୋତେ ବହୁତ ଦୁଃଖ ଲାଗିଲା। ଏଇଠି ମୁଁ ଏଇ ଯେଉଁ ଜାଗାରେ ଛିଡ଼ା ହେଇଛି, ଏଠି କିଶୋର ଭାଇଙ୍କ ଦୋକାନ ଥିଲା ଦିନେ। ସେଇଠି ଆସି ଆମେ ମଟନ୍ ଖାଉ ବହୁତ। ମାନେ କିଶୋର ଭାଇ ବହୁତ ହି ଫ୍ରେଣ୍ଡଲି ଲୋକ, ବହୁତ ହି ମସ୍ତ ଲୋକ ସିଏ। ନ୍ୟୁଜ୍ ଯେତେବେଳେ ନ୍ୟୁଜ୍ରେ ଶୁଣିଲୁ ତାଙ୍କ ଦୋକାନ ଭାଙ୍ଗି ଯାଇଛି, ବହୁତ ଦୁଃଖ ଲାଗିଲା ମନକୁ, ବହୁତ କଷ୍ଟ ହେଲା। ସିଏ ବହୁତ ହି ଫ୍ରେଣ୍ଡଲି, ମାନେ ବହୁତ କ୍ଲୋଜଲି ମିଶନ୍ତି ଆସିକିନା, ବହୁତ ଭଲ ପାଇବା ଦିଅନ୍ତି। ଏମିତି ତାଙ୍କ ସହ ହେବାର ନଥିଲା ଯେଉଁ ଜିନିଷଟା ହେଲା। ଆଉ ଗଭର୍ଣ୍ଣମେଣ୍ଟ ଡିସିସନ୍ ତ ଗଭର୍ଣ୍ଣମେଣ୍ଟ ଡିସିସନ୍, ଆମେ ତ ଆଉ ଭାଙ୍ଗି ପାରିବୁନି। ସେ ଗୋଟେ ଲ ହିସାବରେ ତାଙ୍କୁ କ'ଣ ଠିକ୍ ଲାଗିଲାନି, ସେ ସେଇ ହିସାବରେ ସେ ଜିନିଷଟା କଲେ। ବଟ୍ ଏଇଟା କି ଜଣଙ୍କ ଫ୍ୟାମିଲି, ଜଣଙ୍କ ପରିବାର, ସିଏ ଗୋଟେ ତା ପରିବାର ଚଳାଉଛି, ତା ପରିବାରକୁ ପୋଷୁଛି, ତାର ବି ଛୁଆ ଥିବେ, ତାର ବି ସବୁ ଜିନିଷ ପ୍ରୋବ୍ଲେମ୍ସ ଥିବ। ତା ଦୋକାନଟା ଭାଙ୍ଗିଗଲା ଆଜି, ସେ କେମିତି ଚଳିବ ସେ ପ୍ରଶ୍ନ ଉଠୁଛି ପ୍ରଥମେ। ସେ କ'ଣ କରିବ, ତା ଛୁଆ ଚଳିବେ କେମିତି, ସେ ବଞ୍ଚିବ ଦୁନିଆରେ, ସୋସାଇଟିରେ କେମିତି ବଞ୍ଚିବ? ସେଥିପାଇଁ ଏ ଜାଗାରେ ମୁଁ ଛିଡ଼ା ହେଇଛି ଆଜ୍ଞା। ମୋତେ ବହୁତ ଦୁଃଖ ଲାଗିଲା ଦେଖିକି। ମୁଁ ଟିକେ ଏଇଠି ଆମେ ବସିକି ଖାଉ, ଏଇଠି ଟେବୁଲ୍ ଚେୟାର ପଡ଼େ, ଟେବୁଲ୍ ଚେୟାର ବସିକି ମଟନ୍ ଖାଉ ଏଇଠି। ସିଏ ବହୁତ ଆଉ ଡାକି ଡାକି ସେ ମଟନ୍ ଦେଉଥିବେ, ସେ ମଟନ୍ ଡାକି ଡାକି ଦେଉଥିବେ, ନିଅ ନିଅ କହିକିନା। ବହୁତ ଭଲ ଲୋକଟିଏ। ଆଜି ମନକୁ ଦୁଃଖ ହେଉଛି ଯେ ତା ଯେଉଁ ଜାଗାରେ ଛିଡ଼ା ହୋଇଛୁ ତା ଦୋକାନ ନାହିଁ, ତଳ ଦିନେ ତା ଦୋକାନ ଥିଲା। ବହୁତ ଦୁଃଖ ଲାଗିଲା ଆଜ୍ଞା। ମଟନଟାରେ ଗୋଟେ ବାସି ଜିନିଷ ଆସିବ କେଉଁଠୁ? କିଏ ସେଇଟା ଦେଖିଥିଲା କି? କିଏ ଏଭିଡେନ୍ସ କରିପାରିବ କି? କାହା ପାଖରେ ପ୍ରୁଫ୍ ଅଛି କି? ଗଭର୍ଣ୍ଣମେଣ୍ଟ କି ସବୁ ଯେଉଁଟା ଦେଖାଉଛନ୍ତି, ଯେଉଁଟା ପ୍ରୁଫ୍ କହୁଛନ୍ତି ଯେ ନା ଏଇଟା ଏଭିଡେନ୍ସ, ଏଇଟା ଏମିତି ଜିନିଷଟା ଇଆ ଥିଲା, ସେଇଆ ଥିଲା, ଇଆ ଥିଲା, ଇଆ ଏମିତି ହେଉଥିଲା। ବଟ୍ ଜିନିଷଟା କେବେ ବି ଗୋଟେ ମଟନରେ ଟମାଟୋ ସସ୍ ପଡ଼େନି। ସେଇଟା ଚିକେନ୍ ବି ନୁହଁ କି ଟମାଟୋ ସସ୍ ପଡ଼ିବ ସେ ଜାଗାରେ। ମଟନରେ କେବେ ଟମାଟୋ ସସ୍ ପଡ଼େନି ଯେ ଆପଣ ନାଇଁ ବ୍ଲେମ୍ ଜଣକୁ ସଡନଲି ବ୍ଲେମ୍। ରିସର୍ଚ୍ଚ କରିଥାନ୍ତେ, ସର୍ଚ୍ଚ କରିଥାନ୍ତେ, ପ୍ରପର୍ ଗୋଟେ ଲ ହିସାବରେ ଗଲା ପରେ କାମଟା ହେଇଥାନ୍ତା। I am also social work student. ଏ ବିଷୟରେ ଆମକୁ ଜଣା, ହାଇଜିନ୍ କେମିତି ମେଣ୍ଟେନ୍ କରାହୁଏ, କ'ଣ କରେ, ସେ ବିଷୟରେ ଆମକୁ ସବୁ ଜଣା। ବଟ୍ ଏଇଟା ଗୋଟେ ଲ ହିସାବରେ ଯାଇକିନା ଆମେ କାମ କରିଥିଲେ ଆମକୁ ଜିନିଷଟା ଭଲ ଲାଗିଥାନ୍ତା। ବିଏମ୍ସି, ଗଭର୍ଣ୍ଣମେଣ୍ଟ ଚାହିଁଲେ ସବୁ କିଛି କରିପାରିବେ। That is the ତାଙ୍କ ପାୱାର ଅଛି, ଲ ଅଛି, ସବୁ ଅଛି ତାଙ୍କ ପାଖରେ। ସେ ଚାହିଁଲେ ତାଙ୍କୁ ବି କିଛି ଜିନିଷଟା ଭୁଲ ଦେଖାଯାଇଥିବ, ସେ ଯୋଗୁଁ ସେ ଭୁଲଟା କଲେ, ମାନେ ସେ ଜିନିଷଟା ଭୁଲଟାକୁ ସୁଧାରିବା ପାଇଁ ଚେଷ୍ଟା କଲେ, ଭାଙ୍ଗିଦେଲେ। କିଛି ତାଙ୍କୁ ଲାଗିଥିବ, ତାଙ୍କ ହିସାବରେ, ତାଙ୍କ ଲ ହିସାବରେ ଲାଗିଥିବ ନାଇଁ କିଛି ହାଇଜିନ୍ ନାହିଁ ଜିନିଷଟା, ସେ ଜିନିଷ ଭିତରେ କିଛି ଭଲ ନାହିଁ, ସେ ଯୋଗୁରୁ ସେ ଜିନିଷଟା ଆସିକିନା ଭାଙ୍ଗିଦେଲେ। ମଟନର ଟେଷ୍ଟ ନଥିଲା, ଆପଣ ଖାଇଲା ପରେ ଏବେ ଭୋଜିକୁ ଆପଣ ଯିବେ, ଭୋଜିକୁ ଗଲା ପରେ ଭୋଜି ଖାଇଲା ପରେ କହିବେ ଯେ ନାଇଁ ସେ ଭୋଜିଟା ଭଲ ନଥିଲା। କ'ଣ ଏଇଟା ଭଲ କଥା କି? ମଟନଟା ସବୁବେଳେ ଟେଷ୍ଟ ଥାଏ। ଆପଣ ଘରେ ବନେଇ ଖାଇବେ, ଘର ଖାଇବା ଆଉ ଏଇ ଭିତରେ ଟିକେ ଡିଫରେନ୍ସିଆଲ୍ ରହିବ ନା। ସେ ପୁଣି ଚୁଲିରେ ବନେଇକିନା ଖାଉଥିଲା, ଆହୁରି କରୁଥିଲା। ମଟନ୍ ବହୁତ ଟେଷ୍ଟ ଥିଲା। ମଟନ୍, ଆଳୁ, ତା ଝୋଳ, ଭାତ, ପଖାଳ ଭାତ ସବୁ ଟେଷ୍ଟ। ଏତେ ବଡ଼ ବଡ଼ ବ୍ଲଗର ଆସିକି ବନେଇବେନି, ଇଣ୍ଟରାକ୍ଟିଂ ଇନ୍ସମନ୍ସ ଏସବୁ ବଡ଼ ବଡ଼ ବ୍ଲଗର ଆସିକି ବନେଇବେ ନହେଲେ କ'ଣ ପାଇଁ? ଦୁବାଇରୁ ବ୍ଲଗର ଆସୁଥିଲେ ବନେଇବା ପାଇଁ। ତ ବ୍ଲଗର ଆସୁଥିଲେ କ'ଣ ପାଇଁ? ଯଦି ତାର ମଟନରେ ଦମ୍ ନଥିଲା, ଖାଇବାରେ ଦମ୍ ନଥିଲା, ବ୍ଲଗର ଆସୁଥିଲେ କ'ଣ ପାଇଁ ବନେଇବା ପାଇଁ? କ'ଣ ଭ୍ୟୁଜ୍ ପାଇଁ, ଇଣ୍ଟରାକ୍ଟିଂ ପାଇଁ? କିଛି ନାହିଁ। ତାକୁ ପବ୍ଲିଶ, ତାକୁ ଶୋ କରିବା ଜିନିଷଟା ଯେ ଏ ଲୋକଟା ଜିନିଷଟା କାମ କରୁଛି, ବନେଇ ପାରୁଛି। ସେଇ ମଟନ୍ ଭୁବନେଶ୍ୱରରେ ଆପଣଙ୍କୁ କେହି ଦେଇପାରିବେନି। କାହା କେଉଁ ଦୋକାନର ଦମ୍ ନାହିଁ ଯେ ସେଇ ମଟନ୍ ସେ ଦେଇଦେବ। କିଶୋର ଭାଇନା is the only one, the brand person ଯାହା ପାଖରେ ମଟନ୍ ଥାଏ। ସେ ଭଲସେ ମଟନ୍ ବନାନ୍ତି। ଆଉ ମଟନ୍ର ସେ ଗୋଟେ ଗନ୍ତାଘର ରୋଷେଇଆ, ତାଙ୍କୁ ଜଣା ସବୁ ଜିନିଷଟା କେମିତି ବନାନ୍ତି, କେମିତି କ'ଣ କରନ୍ତି। ବଟ୍ ଡିଫିକଲ୍ଟ ଟାଇମ୍ ତାଙ୍କ ପାଇଁ ଏଇଟା ବହୁତ ହାର୍ଡ଼ ଟାଇମ୍ ଆମ ପାଇଁ ବି। ଆମେ ବହୁତ ସର୍ଭାଇଭଲ୍ ମାନେ ଜିନିଷ ଦେଖୁଛୁ, ଭାଙ୍ଗି ଯାଉଛି ଏମିତି। ସେ ଲୋକ ତା ଛୁଆ ପିଲା କେମିତି ଚଳେଇବ, ସେଇଟା ଗୋଟେ ପ୍ରଶ୍ନ ଉଠୁଛି ଏଇଠି। ବହୁତ ଜିନିଷ ଦୁଃଖ ଲାଗୁଛି ଆମକୁ। ସ୍ମୃତି ଅଛି, ଅନେକ ସ୍ମୃତି ଅଛି ଏ ଦୋକାନଟି। ବହୁତ ସ୍ମୃତି ଅଛି, ବହୁତ ଆଶା, ବହୁତ ବିଶ୍ୱାସ ଅଛି। ଭଗବାନ କରନ୍ତୁ ଦୋକାନ ଆଉଥରେ ଠିଆ ହଉ, ଗଭର୍ଣ୍ଣମେଣ୍ଟ ତାକୁ ସାହାଯ୍ୟ କରନ୍ତୁ, ନୂଆ ଗୋଟେ ଜାଗା ଦିଅନ୍ତୁ, ସେ ଯେଉଁଥିରେ ଭଲ କାମଟେ କରିପାରିବ ଆଉ ଉପରକୁ ଉଠିପାରିବ। କିଶୋର ଭାଇ, ତୁମେ ଟେନସନ୍ ଦିଅନି, ସବୁ ତୁମ କାମ ଠିକ୍ ହେଇଯିବ। ଭଗବାନଙ୍କୁ ଡାକ, ପ୍ରଭୁ ଜଗନ୍ନାଥ ତୁମ ସାଙ୍ଗେ ସବୁବେଳେ ଅଛନ୍ତି ଆଉ ରହିବେ। ନିଶ୍ଚୟ ତୁମ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ଗଭର୍ଣ୍ଣମେଣ୍ଟ ତୁମକୁ ସାଥ ଦେବ ଆଉ ଠିକ୍ କରିଦେବ। ପୁରା ଚାହିଦା ରହିବ, ପୁରା ମାର୍କେଟ ରହିବ, ସବୁ ଲୋକ ଦେଖିବେ, ସେଇ ବ୍ଲଗର ଆସିବେ, ସେଇ ବ୍ଲଗର ମାନେ ବ୍ଲଗିଂ କରିବେ, ମାର୍କେଟରେ ଆହୁରି ଉଠିବ। ଯେତିକି ନା କିଶୋର ଭାଇ କମେଇଛନ୍ତି, ଆହୁରି ନା କମେଇବେ, ଆହୁରି ନା ସେ କମଉଥିବେ। 20 ବର୍ଷର ଦୋକାନ ତାଙ୍କରି। ସେଇ ଜିନିଷ ଗଭର୍ଣ୍ଣମେଣ୍ଟ ଆଗରୁ କେଉଁଠି ଥିଲେ? ସେ ଜିନିଷର ଡିସିଜନ୍ ଯଦି 20 ବର୍ଷ ହେଲା ସେ ଜିନିଷଟା କରୁଛନ୍ତି, ବନଉଛନ୍ତି, ଖାଇବା ପିଇବା ସମସ୍ତଙ୍କୁ ଦେଉଛନ୍ତି ସିଏ, ସେତେବେଳେ ତ ଗଭର୍ଣ୍ଣମେଣ୍ଟ ଆସି କେବେ ଚେକ୍ କରୁନାହାନ୍ତି, ଫୁଡ଼୍ ଲାଇସେନ୍ସ କ୍ଲିୟରେନ୍ସ ହେଇନି, କେବେ ହେଇନି। ସଡନଲି ଜିନିଷ ଗୁଡ଼ା ହେଉଛି, ସଡନ୍ ଜିନିଷ ଗୁଡ଼ାକ ହେଲା, ଅଜାଣତରେ ଜଣାତରେ ଜିନିଷ ଗୁଡ଼ା ସବୁ ହେଇଛି। ତା ପାଇଁ ଏଇଟା ଆମେ ବି ବୁଝିପାରୁନୁ ଜିନିଷ ଗୁଡ଼ା ଏମିତି କ'ଣ ପାଇଁ ଗଭର୍ଣ୍ଣମେଣ୍ଟ କରୁଛନ୍ତି କି କିଶୋର ଭାଇନାଙ୍କର ଏଠି କ'ଣ ଭୁଲ ଅଛି, ଜିନିଷଟା ଆମେ କ୍ଲିୟରଲି ଜାଣିପାରୁନୁ। ୟା ପାଇଁ ଗୋଟେ ପ୍ରପର୍ ଜିନିଷଟା କରିବା କଥା ଆକ୍ଚୁଆଲି, ଯେଉଁଟାକି ତାଙ୍କର ୱେଲ୍ ୱିଶର ମାନେ ଜାଣିପାରିବେ ଜିନିଷଟା କ'ଣ ହେଉଛି, ସେ ଭିତରେ ତାଙ୍କର ଭୁଲ ଏଠି କ'ଣ ଅଛି, ୟା କିଛି ଜିନିଷ ଭିତରେ ସତ୍ୟତା ଲୁଚିକି ଅଛି ଯେଉଁଟାକି ବାହାରକୁ ଆସିପାରୁନି। କିଶୋର ଭାଇନା ନିଜେ ଗୋଟେ ବ୍ରାଣ୍ଡ, ତାଙ୍କ ହାତ ଗୋଟେ ବ୍ରାଣ୍ଡ।
ସେ ହାତରେ ମଟନଟା ଯେଉଁ ଗୋଳେଇକିନା ଯେଉଁ ପ୍ରକାର ବନାନ୍ତି, ବହୁତ ହି ଆଟ୍ରାକ୍ଟିଭ୍। ଆଉ ତାଙ୍କ ଝୋଳ, ପଖାଳ ସାଙ୍ଗେ ଝୋଳ ଖାଇବେ, ଉଫ୍, ମସ୍ତ ଲାଗିବ। ବହୁତ ହି ଭଲ ବନାନ୍ତି ସିଏ, ବହୁତ ହି ଭଲ ଖାଇବା ବନେଇକି ଦିଅନ୍ତି। ଆଉ ତାଙ୍କ ଖାଇବାରେ କେବେ ମିଥ୍ୟା ଜିନିଷ ସେଠି କେବେ ପଡ଼େନି, ସବୁବେଳେ ସତ୍ୟ ଜିନିଷ ଥାଏ ସେଇଠି। ଆଉ ସତ୍ୟ କାମ ସେ କରନ୍ତି। ସତ୍ୟ ଅଛି ମାନେ ସତ୍ୟର ଜୟ ନିହାତି ହେବ। ଏବେ ଆପଣ ଦେଖିବେ, ନାଳ ଗୁଡ଼ା ରାସ୍ତାରେ ଗଲାବେଳେ ପାଣି ବନ୍ଦ ହେଇଯାଉଛି। ଆମେ ରାସ୍ତା ରୋଡ଼ରେ ଗଲାବେଳେ ଆମକୁ ରୋଡ଼ରେ, ମୁଁ ସମ୍ ପାଖରେ ରୁହେ, ରୋଡ଼ରେ ଗଲାବେଳେ ନାଳ ସାର୍ ଏତେ ଏତେ ଗୋଡ଼ରେ ପାଣି ତ ପାଣି ରୁହେ। ଆଉ ସେଇଟା କ'ଣ ହାଇଜିନ୍ ନାହିଁ? ଆମେ ପୁଣି ଗାଡ଼ି ଚଲେଇକି ଆସୁଛୁ କି ନାହିଁ? ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଟିକେ ମ୍ୟାନେଜ୍ କଲେ ଆମର ସବୁ ଠିକ୍ ହେବ। ନାଳରେ ଏତେ ଏତେ ପାଣି ଥାଏ, ପାଣି ଏପଟେ ଯାଏ, ସେପଟେ ଯାଏ, ସେପଟେ ଯାଏ। କାଇଁ ସେତେବେଳେ ତ କେଉଁ ବିଏମ୍ସି ଆସିକି କହେନି। ଗାଡ଼ି ରାସ୍ତାରେ କୁକୁର ଗାଈ ମରିକି ପଡ଼ନ୍ତି, କେତେବେଳେ ତ ବିଏମ୍ସି ଆସିକି କୁହେନି।